କମ୍ପୁଛି ପିପିଲି ପ୍ରଚାର ମଇଦାନ। ମଇଦାନରେ ଥିବା ସବୁ ଦଳର ହେଭି ୱେଟ୍ ମଇଦାନକୁ ଓହ୍ଲାଇଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ହାତରେ ଆଉ ମାତ୍ର 6 ଦିନ। ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପ୍ରାର୍ଥୀମାନେ ଦିନରାତି ଏକ କରିଦେଇଛନ୍ତି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ପ୍ରଚାର ଏବେ ଜୋରଦାର ହେଲାଣି। ଆମ ସହିତ ବିଜେଡି ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଆପଣ ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ ଅପିଲ କରୁଛନ୍ତି, କ'ଣ ଲୋକଙ୍କ ପାଖରେ ଆପଣ ନିବେଦନ କରୁଛନ୍ତି?
ଆମେ ଆଜି ଯଶୋପୁର ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ ଏବଂ ସେଇ ଗୋଟିଏ ଲକ୍ଷ୍ୟ ରହିଛି, କେମିତି ବିଜୁ ଜନତା ଦଳ ଗଡ଼କୁ ଆହୁରି ମଜବୁତ କରିବା ଏବଂ ଯେତେ ଯେମିତି ଭଲ ପାଇବା ଦେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ, ସେଇ ଭଲ ପାଇବା ମୋତେ ମିଳୁଛି। ଏବଂ ଅପିଲ ଗୋଟିଏ, ଯାହା ଅସୁବିଧା ହୋଇଛି ତାର ସମୀକ୍ଷା କରାହେବ, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ଆଦେଶରେ ନିର୍ଦ୍ଦେଶରେ କାମ ହେବ। ବହୁତ ଜିନିଷ ହେଇଛି ଏବଂ କେଉଁଠି କେଉଁଠି ରିପେୟାର ୱାର୍କ ଅଛି, ରୋଡ଼ ରିପେୟାର ୱାର୍କ ହେଉ କେଉଁଠି, ଯେହେତୁ ଆପଣ ଜାଣୁଛନ୍ତି ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଭିତରକୁ ଆଉ ଘର ବି ହେଇଯାଇଛି, କେଉଁଠି ଆହୁରି ନୂଆ ରୋଡ଼ ବି ଦରକାର, କେଉଁଠି ପାନୀୟ ଜଳର ସମସ୍ୟା ଅଛି, ଯେଉଁଠି ବେସିକ୍ ନେସେସିଟି କେମିତି ଆମେ କମ୍ପ୍ଲିଟ୍ କରିବା, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ଓକେ, ସେକେଣ୍ଡ କଥା, ଆପଣଙ୍କ ବାପା 10,000 ଗତ 2019 ନିର୍ବାଚନରେ 10,000ରୁ ଅଧିକ ବ୍ୟବଧାନରେ ଜିତିଥିଲେ, ପାଖାପାଖି 10,000, 15,800। ତେଣୁ ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ, କାରଣ ଦଳ ଯଦି ଦେଖିବା, ଦଳ ଲକ୍ଷ୍ୟ ରଖୁଛି ଏଇ ଯେଉଁ ମାର୍ଜିନ, ଆପଣଙ୍କ ବାପା ଯେଉଁ ମାର୍ଜିନରେ ଜିତିଥିଲେ, ସେ ମାର୍ଜିନଟା କେମିତି ଅଧିକ ହେବ, କ'ଣ କେମିତି ରେସ୍ପନ୍ସ ଆପଣ ପାଉଛନ୍ତି?
ଦେଖନ୍ତୁ, ମାର୍ଜିନ୍ କ'ଣ ହେବ ନ ହେବ, ରୁଦ୍ର ମହାରଥୀ କେତେ ଭୋଟରେ ଜିତିବ, ଭଲ ଭୋଟରେ ଜିତିବ କି ନାହିଁ, ସେଇ ଜିନିଷକୁ ଲକ୍ଷ୍ୟ ରଖି ମୁଁ ରାଜନୀତିକୁ ଆସିନି। ମୁଁ ରାଜନୀତିକୁ ଆସିଛି ଲୋକମାନଙ୍କ ସେବା କରିବା ପାଇଁ, ମୋ ଅଞ୍ଚଳର ବିକାଶ ପାଇଁ, ଏଇ ଲକ୍ଷ୍ୟରେ ମୁଁ ଆସିଛି। ତାର କ'ଣ ହେବ ରେଜଲ୍ଟ, ତାର ଜବାବ ଲୋକ ଦେବେ 30 ତାରିଖ ଏବଂ ତାର ଉତ୍ତର ମିଳିବ 3 ତାରିଖ।
ଓକେ, ଶେଷ ପ୍ରଶ୍ନ, ଯେଉଁ ଆପଣଙ୍କର ଅପୋନେଣ୍ଟ ଯେଉଁ କଥା କହୁଛନ୍ତି ଯେ କି ସମସ୍ୟା ଅଛି, ଲୋକେ ସମସ୍ୟା ଭିତରେ ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଆପଣ କ'ଣ ରଖିବେ ଜବାବ?
ଦେଖନ୍ତୁ, ବିରୋଧୀର କାମ ହେଲା କହିବ, ବିରୋଧରେ କହିବ। ଅଞ୍ଚଳ ମାନେ ଅଞ୍ଚଳ ବାସିନ୍ଦା ଜାଣିଛନ୍ତି କାମ କିଏ କରିଛି, କିଏ କରୁଛି ଏବଂ କିଏ କରିବ। ସେଇ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ 7 ଥର ବିଧାୟକ କରିଛନ୍ତି। ଏବଂ ନିଶ୍ଚିତ ରୂପେ ମୁଁ କହି ରଖିବା ପାଇଁ ଚାହେଁ, ଆଜିକା ଦିନରେ ଏଇ 3 ତାରିଖ ଦିନ ଡେଲାଙ୍ଗ ପିପିଲି ଅଞ୍ଚଳରେ ବିଜୁ ଜନତା ଦଳ ଗୋଟେ ନୂଆ ଇତିହାସ ରଚିବ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ବିଜେଡି ପ୍ରାର୍ଥୀଙ୍କ ସହିତ ଆମେ କଥା ହେଉଥିଲୁ, ଅଧିକ ଆଲୋଚନା କରୁଥିଲୁ। ତାଙ୍କର ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, କୋଭିଡ ପ୍ରୋଟୋକଲ ଅନୁସାରେ ଯଦି ଆପଣ ଦେଖିବେ, ସେଇ ଅନୁସାରେ ବର୍ତ୍ତମାନ ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି। ଆଉ ଗୋଟେ ପଟେ ଛୋଟ ଛୋଟ ସମାବେଶ କରାଯାଉଛି। ଇଏ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ପିପିଲି ମଇଦାନରେ ପ୍ରଚାର ବର୍ତ୍ତମାନ ସରଗରମ ହୋଇପଡ଼ିଛି।